ଷଷ୍ଠ ଶ୍ରେଣୀ ଗଣିତ ପୁସ୍ତକର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଅଧ୍ୟାୟ ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତିର ତ୍ରିମାତ୍ରିକ ଆକୃତି ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଆମେ ଦେଖିବା ତ୍ରିମାତ୍ରିକ ଆକୃତି। ତ୍ରିମାତ୍ରିକ ଆକୃତି କହିଲେ କ'ଣ? ଯେଉଁ ସବୁ ବସ୍ତୁ ବାମରୁ ଡାହାଣ, ଉପରୁ ତଳ ଓ ଆଗରୁ ପଛକୁ ବିସ୍ତୃତ, ତାହାକୁ ଘନବସ୍ତୁ ବା ତ୍ରିମାତ୍ରିକ ବସ୍ତୁ କୁହାଯାଏ। ଏହାକୁ ଆମେ ଘନବସ୍ତୁ ମଧ୍ୟ କହିଥାଉ, ତ୍ରିମାତ୍ରିକ ବସ୍ତୁ ମଧ୍ୟ କହିଥାଉ। ଘନ ପଦାର୍ଥ ଦୁଇ ଭାଗରେ ବିଭକ୍ତ, ଯଥା ସମତଳ ପୃଷ୍ଠ ବିଶିଷ୍ଟ ଘନ ପଦାର୍ଥ ଓ ବକ୍ରତଳ ପୃଷ୍ଠ ବିଶିଷ୍ଟ ଘନ ପଦାର୍ଥ। ଆମେ ଦେଖିବା ସେହି ବସ୍ତୁମାନଙ୍କ ମଧ୍ୟରେ ଆୟତ ଘନ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆୟତ ଘନ, ଯେଉଁ ଘନବସ୍ତୁର ସମସ୍ତ ପାର୍ଶ୍ୱ ଆୟତାକାର ତାହାକୁ ଆୟତ ଘନ କୁହାଯାଏ। ଯାହାର ସମସ୍ତ ପାର୍ଶ୍ୱ ଆୟତାକାର, ଆୟତ ଚିତ୍ର ଭଳିଆ ଦେଖାଯାଏ ଯାହାର ସମସ୍ତ ପାର୍ଶ୍ୱ, ତାହାକୁ ଆୟତ ଘନ କୁହାଯାଏ। ବର୍ତ୍ତମାନ ଆମେ ଦେଖିପାରୁଥିବା ଏଇ ବକ୍ସ, ପୁସ୍ତକ, ବିଭିନ୍ନ ପ୍ରକାର ଆକ୍ୱାରିୟମ୍, ଏଗୁଡ଼ାକ ହେଉଛି ଆୟତଘନାକାର। କାଠ ବାକ୍ସ, ଦିଆସିଲି ବାକ୍ସ, ବହି, ଆଲମିରା, ଲୁଡ଼ୁଗୋଟି, ଏଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ ଆୟତଘନ ବସ୍ତୁ, କାରଣ ଏମାନଙ୍କର ସମସ୍ତ ପାର୍ଶ୍ୱ ଆୟତାକାର। ଏ ଯେଉଁ ହଳଦିଆ ରଙ୍ଗ ଦେଖାଗଲା, ଏହାକୁ କୁହାଯାଏ ପାର୍ଶ୍ୱ ବା ତଳ। ଏରେ ସବୁଜ ରଙ୍ଗର ଯେଉଁ ଗାର ଦେଖାଯାଉଛି, ଏହାକୁ କୁହାଯାଏ ଧାର। ଦୁଇଟି ପାର୍ଶ୍ୱର ମିଳନ ସ୍ଥାନକୁ ଏକ ଧାର କୁହାଯାଏ। ଦୁଇଟା ପାର୍ଶ୍ୱ ଯେଉଁଠାରେ ମିଳିତ ହୁଅନ୍ତି ତାହା ହେଲା ଏକ ଧାର। ଯେଉଁ ଜାଗାରେ ତିନୋଟି ଧାର ମିଳିତ ହୁଅନ୍ତି, ତିନୋଟି ଧାର ଯେଉଁ ଜାଗାରେ ମିଳିତ ହୁଅନ୍ତି ସେହି ସ୍ଥାନକୁ କୁହାଯାଏ ଶୀର୍ଷବିନ୍ଦୁ। ଏହା ହେଉଛି ଆମେ ଦେଖିପାରୁଥିବା ତିନୋଟି ଧାର ମିଳିତ ହୋଇଛନ୍ତି, ତାହାକୁ ଆମେ ଶୀର୍ଷବିନ୍ଦୁ କହିବା। ଆୟତଘନର ବିପରୀତ ପାର୍ଶ୍ୱ ଏକ ପ୍ରକାରର ଓ ସମାନ ମାପ ବିଶିଷ୍ଟ। ଗୋଟିଏ ଆୟତଘନାକାର ବସ୍ତୁର ବିପରୀତ ପାର୍ଶ୍ୱ ସମାନ ଆକାରର। ଏହାର ପାର୍ଶ୍ୱ ସଂଖ୍ୟା 6ଟି। ଆୟତଘନାକାର ବସ୍ତୁର ପାର୍ଶ୍ୱ ସଂଖ୍ୟା 6ଟି, ଶୀର୍ଷବିନ୍ଦୁ ସଂଖ୍ୟା 8ଟି ଏବଂ ଧାର ସଂଖ୍ୟା 12ଟି। ବର୍ତ୍ତମାନ ଆମେ ଦେଖିବା ସମଘନ ବିଷୟରେ ଦେଖିବା। ଯେଉଁ ଘନବସ୍ତୁର ସମସ୍ତ ପାର୍ଶ୍ୱ ବର୍ଗାକାର ତାହାକୁ ସମଘନ କୁହାଯାଏ। ବର୍ଗାକାର ଥାଏ ଯାହାର ସମସ୍ତ ପାର୍ଶ୍ୱ, ତାହା ହେଉଛି ସମଘନ ବସ୍ତୁ। ଯେମିତି ଲୁଡ଼ୁ ଗୋଟି, କ୍ୟୁବ୍ ଯେଉଁ ଆମେ ଖେଳୁଛନ୍ତି, ପିଲାମାନେ ବହୁତ ଖେଳିବାକୁ ପସନ୍ଦ କରୁଛନ୍ତି ଆଜିକାଲି କ୍ୟୁବ୍। ପେପର ୱେଟ୍ ମଧ୍ୟ ଏକ ସମଘନାକାର ଥାଏ, ବିଭିନ୍ନ ମାପର ଥାଏ, ପ୍ରାୟତଃ ସମଘନାକାର ମଧ୍ୟ ଦେଖାଯାଏ। ଏଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ ସମଘନାକାର ବସ୍ତୁ। ଆମେ ଦେଖିପାରୁଥିବା ଏଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ ସମଘନାକାର ବସ୍ତୁ। ଏମାନଙ୍କୁ ସମଘନାକାର ବା ସମଘନ କୁହାଯାଏ। ଗୋଟିଏ ସମଘନ, ଏହାର ତୀର ଚିହ୍ନିତ ଅଂଶ ହେଉଛି ଏହାର ଗୋଟେ ପାର୍ଶ୍ୱ ବା ତଳ ମଧ୍ୟ କୁହାଯାଏ। ତିନୋଟି ଧାର ଯେଉଁ ଜାଗାରେ ମିଳିତ ହେଉଛନ୍ତି ତାହାକୁ ଗୋଟେ ଶୀର୍ଷ କୁହାଯାଏ ଏବଂ ଧାର ଯେଉଁଟା ଲାଲ ରଙ୍ଗର ଦେଖାଯାଉଛି ଏହା ହେଉଛି ଧାର। ଆମେ ଦେଖିପାରୁଥିବା ପାର୍ଶ୍ୱ, ଶୀର୍ଷ, ଧାର। ଯେଉଁ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ପରସ୍ପର ସମାନ ତାହାକୁ ସମଘନ କୁହାଯାଏ। ଆୟତଘନର ଯଦି ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ ହେଇଯିବ ତାହା ହେବ ସମଘନ। ଏହାର ମଧ୍ୟ ପାର୍ଶ୍ୱ ସଂଖ୍ୟା 6, ଶୀର୍ଷ ସଂଖ୍ୟା 8 ଏବଂ ଧାର ସଂଖ୍ୟା 12। ବର୍ତ୍ତମାନ ଦେଖିବା ସିଲିଣ୍ଡର। ଆମେ ଦେଖିପାରୁଥିବା ଚିତ୍ର pipe, gas cylinder, pipe, gas cylinder, battery, Amul ଡବା, ଏଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ ସିଲିଣ୍ଡରର ଉଦାହରଣ। ଏମାନେ ସିଲିଣ୍ଡର ଆକୃତିର ଘନବସ୍ତୁ ଅଟନ୍ତି। ଏଇଟା ହେଉଛନ୍ତି ଗୋଟେ ଗୋଟେ ସିଲିଣ୍ଡର ଆକୃତିର ବସ୍ତୁ। ଏହା ହେଉଛି ଏକ ସିଲିଣ୍ଡର ଚିତ୍ର। ଆମେ ଦେଖିପାରୁଥିବା ଏହା ଏକ ସିଲିଣ୍ଡର ଚିତ୍ର। ତୀର ଚିହ୍ନିତ ଅଂଶ ହେଉଛି ୟାର ବକ୍ର ପୃଷ୍ଠତଳ, ଏଇ ପାର୍ଶ୍ୱଟା ବକ୍ରତଳ। ବର୍ତ୍ତମାନ ଆମେ ଯେଉଁ ଦେଖୁଥିବା ବୃତ୍ତାକୃତି ବିଶିଷ୍ଟ ସମତଳ ପୃଷ୍ଠ, ଏଇଟା ସମତଳ ପୃଷ୍ଠ। ଏଇ ପାର୍ଶ୍ୱ ମଧ୍ୟ ବୃତ୍ତାକୃତି ବିଶିଷ୍ଟ ସମତଳ ପୃଷ୍ଠ ଏବଂ ଦୁଇ ସାଇଡ଼ରେ ଯେଉଁଟା ଏବେ ଚିହ୍ନିତ ହେଲା ଏହା ହେଉଛି ଧାର। ଗୋଟିଏ ବକ୍ର ପୃଷ୍ଠତଳ ଓ ଦୁଇଟି ବୃତ୍ତାକୃତି ବିଶିଷ୍ଟ ପୃଷ୍ଠ ଥାଏ ସିଲିଣ୍ଡର। ସିଲିଣ୍ଡରରେ ତିନିଟି ପୃଷ୍ଠ ଓ ଦୁଇଟି ଧାର ଥାଏ। ସିଲିଣ୍ଡର ଶୀର୍ଷ ନଥାଏ।
ଗୋଲକ ବିଷୟରେ ଜାଣିବା। ଫୁଟବଲ ହେଉଛି ଗୋଟିଏ ଗୋଲକର ଉଦାହରଣ। ଟେନିସ୍ ବଲ୍ ଏଇଟା ମଧ୍ୟ ଏକ ଗୋଲକର ଉଦାହରଣ। ଏହିପରି ଅନେକ ଗୁଡ଼ିଏ ବଲ୍ ଆମେ ଦେଖିଥିବା ମଧ୍ୟ ଆଗରୁ। ହକି ବଲ୍, ଭଲିବଲ୍, ଛୁଆମାନଙ୍କର ଖେଳିବାର ବଲ୍, କ୍ରିକେଟ ବଲ୍, ଏଗୁଡ଼ାକ ହେଉଛି ଯେଉଁଟା ବଲ୍ ଭଳିଆ ଦେଖାଯାଏ, ଏଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ ଗୋଲକର ଉଦାହରଣ। ଏହାର ଯେଉଁ ତୀର ଚିହ୍ନିତ ଅଂଶ, ଏହାର ହେଉଛି ଇଆଡ଼େ ଗୋଟେ ପାର୍ଶ୍ୱ। ଏଇଟା ହେଲା ବକ୍ର ପୃଷ୍ଠତଳ ବା ପାର୍ଶ୍ୱ, ବକ୍ର ପାର୍ଶ୍ୱ। ଗୋଲକର ଗୋଟିଏ ବକ୍ର ପାର୍ଶ୍ୱ ଥାଏ। ଆମେ ଅନେକ ଗୁଡ଼ିଏ ଏମିତି ଗୋଲକ ଦେଖିଥିବା। ଏବେ ଦେଖିବା କୋନ୍। କୋନ୍ ବିଷୟରେ ଆମେ ଜାଣିବା। କୋନ୍ କାହାକୁ କୁହାଯାଏ, ସେମାନଙ୍କ ଚିତ୍ର ଦେଖିବା। ଆମେ ଦେଖିପାରୁଥିବା ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଗୋଟେ ଆଇସ୍କ୍ରିମ୍। ଏଇଟା ଗୋଟେ ଜନ୍ମଦିନ ଟୋପି। ବର୍ତ୍ତମାନ ଏଇଟା ଝିଅମାନେ ଲଗାନ୍ତି। ମେହେନ୍ଦି, ଏଇଟା ସ୍ପିଡ଼ ବ୍ରେକର, ପରୀକ୍ଷା ନଳୀ, ଏଗୁଡ଼ାକ ହେଉଛନ୍ତି ସବୁ ଗୋଟେ ଗୋଟେ କୋନ୍ର ଉଦାହରଣ। ଆଇସ୍କ୍ରିମ୍, ଜନ୍ମଦିନ ଟୋପି, ମେହେନ୍ଦି, ରୋଡ଼ ଗାର୍ଡ଼, ଫନେଲ ଆଦି ଗୋଟେ ଗୋଟେ କୋନ୍ ବସ୍ତୁର ଉଦାହରଣ ଅଟେ। ଏହା ଏକ କୋନ୍ର ଚିତ୍ର ଆମେ ଦେଖିପାରୁଥିବା। ବର୍ତ୍ତମାନ ତୀର ଚିହ୍ନିତ ଅଂଶଟି ଏହାର ହେଉଛି ଶୀର୍ଷ, ଏହାକୁ ଶୀର୍ଷ କୁହାଯାଏ। ଆଉ ଏଇ ପାର୍ଶ୍ୱଟା ଧାର ନୁହେଁ, ଏଇଟା ହେଉଛି ବକ୍ର ପାର୍ଶ୍ୱତଳ, ମାନେ ବଙ୍କା ହେଇକି ଥାଏ। ଏଇ ପାର୍ଶ୍ୱଟା ବକ୍ର ପାର୍ଶ୍ୱତଳ। ଏଇଟା ହେଉଛି ଯେଉଁ ତୀର ଚିହ୍ନିତ ଅଂଶ ହେଉଛି, ଏଇଟା ହେଉଛି ଧାର, ଏଇଟା ହେଉଛି ଏହାର ବକ୍ର ଧାର। ଆଉ ବର୍ତ୍ତମାନ ଏ ଯେଉଁ ସବୁଜ ରଙ୍ଗ ଅଂଶଟି, ଏଇଟା ହେଉଛି ବୃତ୍ତାକୃତି ବିଶିଷ୍ଟ ସମତଳ ପାର୍ଶ୍ୱ, ବୃତ୍ତାକୃତି ବିଶିଷ୍ଟ ସମତଳ ପାର୍ଶ୍ୱ। କୋନ୍ର ଦୁଇଟି ପାର୍ଶ୍ୱ ଥାଏ, ଗୋଟେ ବକ୍ରତଳ ଓ ଗୋଟେ ସମତଳ। ଗୋଟିଏ ଧାର ଥାଏ ଓ ଗୋଟିଏ ଶୀର୍ଷ ଥାଏ। ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍ ଆମେ ଦେଖିପାରୁଥିବା, ଏଇଟା ହେଉଛି ପ୍ରିଜିମ୍ ତ୍ରିଭୁଜାକୃତି ବିଶିଷ୍ଟ। ଏହା ତାର ଏକ ଚିତ୍ର। ଏଇଟା ହେଉଛି ତାର ଶୀର୍ଷ, ତୀର ଚିହ୍ନିତ ଅଂଶଟି ହେଉଛି ତାର ଶୀର୍ଷ ବିନ୍ଦୁ ଏବଂ ଏଇଟା ହେଉଛି ତାର ଧାର। ବର୍ତ୍ତମାନ ଯେଉଁ ଚିହ୍ନିତ ଅଂଶଟି ହେଉଛି ଏହାର ଧାର, ଆମେ ଦେଖିପାରୁଥିବା ଧାର। ତଳେ ସବୁଜ ରଙ୍ଗର ବିଶିଷ୍ଟ ଅଂଶ ଅଛି, ଏଇଟା ହେଉଛି ତ୍ରିଭୁଜାକୃତି ବିଶିଷ୍ଟ ପାର୍ଶ୍ୱ ଏବଂ ବର୍ତ୍ତମାନ ଯେଉଁ ଚିହ୍ନିତ ଅଂଶ ହେଲା, ଏହା ହେଉଛି ଆୟତାକୃତି ବିଶିଷ୍ଟ ପାର୍ଶ୍ୱ। ଏହା ହେଲା ପ୍ରିଜିମ୍ର ଚିତ୍ର। ଯେଉଁ ପ୍ରିଜିମ୍ର ଦୁଇଟି ପାର୍ଶ୍ୱ ତ୍ରିଭୁଜ ଭଳି, ତଳ ପାର୍ଶ୍ୱ ଉପର ପାର୍ଶ୍ୱ ଆମେ ଦେଖିପାରୁଥିବା, ତାହାକୁ ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍ କୁହାଯାଏ। ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍ର ଶୀର୍ଷବିନ୍ଦୁ 6ଟି, ଆୟତାକୃତି ବିଶିଷ୍ଟ ପୃଷ୍ଠ 3ଟି, ତ୍ରିଭୁଜାକୃତି ବିଶିଷ୍ଟ ପୃଷ୍ଠ 2ଟି ଓ ଧାର 9ଟି ଥାଏ। ଏଇଟା ହେଉଛି ଏକ ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍। ବର୍ତ୍ତମାନ ଦେଖିବା ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼। ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼ ଯାହାର ସମସ୍ତ ପାର୍ଶ୍ୱ ତ୍ରିଭୁଜ ଆକାର ଥାଏ। ଏହାର ଭୂମି ଏକ ତ୍ରିଭୁଜ। ଏହାକୁ ଟେଟ୍ରାହେଡ୍ରନ୍ ମଧ୍ୟ କୁହାଯାଏ। ଏହା ଏକ ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼। ଏହାର ହେଲା ଶୀର୍ଷବିନ୍ଦୁ, ଆମେ ତୀର ଚିହ୍ନିତ ଅଂଶଟି ହେଲା ଶୀର୍ଷବିନ୍ଦୁ। ତଳେ ଯେଉଁ ଚିହ୍ନିତ ଅଂଶ ହେଉଛି ତ୍ରିଭୁଜାକୃତି ବିଶିଷ୍ଟ ଭୂମି। ଯେଉଁ ପିରାମିଡ଼ର ଭୂମି ଏକ ତ୍ରିଭୁଜ, ତାହାକୁ ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼ ବା ଟେଟ୍ରାହେଡ୍ରନ୍ କୁହାଯାଏ। ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼ର ବା ଟେଟ୍ରାହେଡ୍ରନ୍ର ପୃଷ୍ଠ ସଂଖ୍ୟା 4, ଧାର ସଂଖ୍ୟା 6 ଓ ଶୀର୍ଷବିନ୍ଦୁ ସଂଖ୍ୟା 4। ବର୍ତ୍ତମାନ ଦେଖିବା ଚତୁର୍ଭୁଜାକୃତି ବିଶିଷ୍ଟ ପିରାମିଡ଼। ଏହା ହେଉଛି ଚତୁର୍ଭୁଜାକୃତି ବିଶିଷ୍ଟ ପିରାମିଡ଼। ମିଶରରେ ପିରାମିଡ଼ ପ୍ରସିଦ୍ଧ ଅଟେ। ପିରାମିଡ଼ ପାଇଁ ମିଶର ପ୍ରସିଦ୍ଧ ଥିଲା ଆଗକୁ। ଯେଉଁ ପିରାମିଡ଼ର ଭୂମି ଏକ ବର୍ଗକ୍ଷେତ୍ର, ତାହାକୁ ଚତୁର୍ଭୁଜାକୃତି ବିଶିଷ୍ଟ ପିରାମିଡ଼ କୁହାଯାଏ। ଏହା ଏକ ଚତୁର୍ଭୁଜାକୃତି ବିଶିଷ୍ଟ ପିରାମିଡ଼ର ଚିତ୍ର। ତଳେ ଆମେ ଦେଖିପାରୁଥିବା ଚିରଚିହ୍ନିତ ଅଂଶଟି ହେଉଛି ଚତୁର୍ଭୁଜାକୃତି ପିରାମିଡ଼ର ଭୂମି। ଉପରଟା ଚିହ୍ନିତ ଅଂଶ ହେଲା ଏହାର ଶୀର୍ଷ ବିନ୍ଦୁ। ଚତୁର୍ଭୁଜାକୃତି ବିଶିଷ୍ଟ ପିରାମିଡ଼ର ପୃଷ୍ଠ ସଂଖ୍ୟା 5, ଧାର ସଂଖ୍ୟା 4 ଓ ଶୀର୍ଷବିନ୍ଦୁ ସଂଖ୍ୟା 5ଟି ଥାଏ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ।
ପ୍ରଥମ ଥର ପାଇଁ ଯଦି ଏହି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଛାଡ଼ୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପ୍ରଥମରୁ ହିଁ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ସେୟାର କରନ୍ତୁ ଯାହାକୁ ଏହାର ଆବଶ୍ୟକତା ଅଛି। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।